ଗୋଟିଏ ସୁନ୍ଦର ଜଙ୍ଗଲରେ ଏକ କାଳୁ ଚୋର ଥାଏ।
ଆରେ, ଯାଉଛି, ଏଇ ନିଆଁ ଦେଖେଇ ସମସ୍ତଙ୍କ ଘରୁ ଚୋରି କରିଦେବି।
ଟୁନି ଚଢ଼େଇ ଘରେ ବସିଥିବା ସମୟରେ, ସେଇ ସମୟରେ କାଳୁ ଚୋର ଆସେ। ଆସ୍ତେ ଆସ୍ତେ ତା ଝଲକା ପଟରେ ମୁଣ୍ଡ ଗଳାଇବାକୁ ଲାଗେ।
ଚୋର, ଚୋର!
ତାହାପରେ ଟୁନି ବାହାରକୁ ଆସେ। ଜହ୍ନ କୁହେ,
ଟୁନି, କାଳୁ ଆସିଥିଲା ଚୋରି କରିବା ପାଇଁ, ତାକୁ ଧରି ପାରିଲୁନୁ? ଛି ଛି, ଲଜ୍ଜାର କଥା।
ଆରେ, ଇଏ କି କଥା କହୁଛ ଜହ୍ନ? ତମେ ବି ତାକୁ ଧରି ପାଇଲନି। ମୋର ଗୋଟେ ସାଙ୍ଗ ହେଇକି ତମେ ମୋ ପାଇଁ କିଛି କଲନି। ଟୁନି ଚଢ଼େଇ ରାଗିକି ଘରକୁ ଆସେ। କିଛି ଦିନ ପରେ ପୁଣି କାଳୁ ଆସେ ଟୁନି ଘର ପାଖକୁ।
ଆରେ, ଟୁନି ତ ଏବେ ଶୋଇ ପଡ଼ିଥିବ। ମୁଁ ଯାଉଛି, ତା ଘରୁ ଯିବି, ସବୁ ଚୋରି କରିଦେବି। ହଁ,
ତୋର ଏତେ ସାହସ, ମୋ ସାଙ୍ଗ ଘରୁ ଚୋରି କରିବୁ? ଦେଖ ମୋର ଯାଦୁର ବଳ।
ହଁ।
ଯାଦୁ ଜହ୍ନଟି ତା ଯାଦୁର ବଳରେ କାଳୁ ଚଢ଼େଇକୁ ଛଟପଟ କରି ନିଆଁରେ ମାରି। କିଛି ସମୟ ପରେ ଟୁନି ବାହାରକୁ ଆସେ।
ଯାଦୁର ଜହ୍ନ, ତମେ ବହୁତ ଭଲ।